ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ବହୁତ ଦିନ ପରେ ମୁଁ ଆଜି ପୁଣି ଗାଡ଼ି ଭିତରେ ଭିଡ଼ିଓ କରୁଛି ଆଉ ରାତିରେ ଫେରୁଛି। ବର୍ତ୍ତମାନ ମୁଁ ଯାଇଥିଲି ଖଣ୍ଡଗିରି ଜଣଙ୍କ ଘରକୁ, ଗୋଟେ ଭୋଜି ଥିଲା, ଖାଇକି ଆସିଲି ଏବେ। ଆଉ ମୁଁ ଫେରୁଛି ଏବେ, ଭୁବନେଶ୍ୱର ଭିତରେ ହିଁ ଅଛି। ପୁରୀ ଯିବା କଥା, ଯାଇନି, ଯେହେତୁ ଭୁବନେଶ୍ୱର ଭିତରେ ଟିକେ କାମ ଥିଲା। ବହୁତ ଦିନ ପରେ, ପ୍ରାୟ ମାସେ ଦେଢ଼ ମାସ ପୂର୍ବରୁ ମୁଁ ଗାଡ଼ିରେ ଭିଡ଼ିଓ କରୁଥିଲି। ହଠାତ୍ ପୁରୀ ଗଲାବେଳେ ରାସ୍ତାରେ ଗାଡ଼ି ଟିକେ ଡିଫେକ୍ଟ ଦେଖେଇଲା। ଗାଡ଼ି ଆଗରୁ ଡିଫେକ୍ଟ ଦେଖେଇଥିଲା, କିନ୍ତୁ ମୁଁ ଗାଡ଼ି ସବୁବେଳେ ଗ୍ୟାରେଜରେ ଦେଖାଏ। କିନ୍ତୁ ଫାଷ୍ଟ ଥର ଭାବିଲି ମୁଁ ଯେ ଗାଡ଼ି ଏଥରକ ମୁଁ ଫାଷ୍ଟ, ମାନେ ଯେତେବେଳେ ମୁଁ ଗାଡ଼ି କିଣିଥିଲି ତାପରେ ମୋତେ ଗାଡ଼ି କେବେ ଧୋକା ଦେଇନଥିଲା। 10 ବର୍ଷ ପରେ ମୋତେ ଧୋକା ଦେଲା ଗାଡ଼ି। ରାସ୍ତାରେ ଖରାପ ହେଲା, ଦୁଇଥର ରାସ୍ତାରେ ଖରାପ ହେଲା। ଥରେ ପୁରୀରେ ଗାଡ଼ି ଖରାପ ହେଲା ଆଉ ମୁଁ ତାକୁ ସେଠୁ ଗୋଟେ ଗାଡ଼ି କରିକି ନେଇକି ଆସିଲି। ଆଣିଲା ପରେ ଭୁବନେଶ୍ୱର ରେଡ଼ି କଲି। ଯାହା ଗ୍ୟାରେଜ ରେଡ଼ି ହେଲା ପରେ ଗାଡ଼ି ପୁଣି ଚାଲିଲା, 7-8 ଦିନ ଚାଲିଲା, ପୁଣି ଗାଡ଼ି ଖରାପ ହେଲା। ସେଇ ପୁରୀ ଗଲାବେଳେ ରାସ୍ତା, କାହିଁକିନା ପୁରୀ ଯିବା ଆସିବା ମୁଁ କରୁଥିଲି, ଗାଡ଼ି ଖରାପ ହେଇଥିଲା। ପୁଣି ସେ ପୁରୀରେ ପୁଣି ଗାଡ଼ି ଭୁବନେଶ୍ୱର ଆଣିଲି। କେମିତି କ'ଣ ପଳେଇ ଆସିଲା ଠାକୁରଙ୍କ ଦୟାରୁ, ଜଗାର ଦୟାରୁ। ଆସିଲା ପରେ ଘର ପାଖରେ ଜଷ୍ଟ ମୁଁ ଆସୁଛି ଗ୍ୟାରେଜକୁ, ଗାଡ଼ି ପୁଣି ଡିଫେକ୍ଟ ଦେଖେଇଲା। ମୁଁ ଭାବିଲି ଗ୍ୟାରେଜ ନେବି। ବହୁତ ଚେଷ୍ଟା ବି କଲି ଯେ ଯେଉଁ ଗ୍ୟାରେଜରେ ମୁଁ ଗାଡ଼ି କାମ କରେ, ଭାବିଲି ସେ ଗ୍ୟାରେଜକୁ ନେବି ଆଉ ଗାଡ଼ି କାମ କରିବି। କିନ୍ତୁ ଗ୍ୟାରେଜ ସେ ଯେଉଁ ଭାଇ ଯିଏ, ସେ ମନା କଲେ, କହିଲେ ମୋ ପାଖରେ ଏବେ ପିଲା ନାହାନ୍ତି କି ଜାଗା ବି ନାହିଁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି କି ଭାଇ, ଗାଡ଼ିଟା ଆପଣଙ୍କ ପାଖରେ ରଖିଦିଅନ୍ତୁ ଆଉ ନା ଇଞ୍ଜିନ୍ କାମ ହେବ, 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ଠିକ୍ ଅଛି, ଆପଣ ରଖିଦିଅନ୍ତୁ, ପିଲା ନଥାନ୍ତୁ, ପିଲା ଆସିଲେ ଆପଣ ଆରାମସେ ଆରମ୍ଭ କରିବେ କାମ। କିନ୍ତୁ ସେ ଭାଇ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଭାଇ ମୋତେ ମନା କଲେ। କହିଲେ ନାଇଁ, ଗାଡ଼ି ରଖିବା ପାଇଁ ମୋ ପାଖରେ ଜାଗା ନାହିଁ, ପିଲା ଆସୁ ଆସୁ 10-15 ଦିନ ଲାଗିବ, ତମେ ଘରେ ଗାଡ଼ି ରଖିଦିଅ। କିନ୍ତୁ ଘର ପାଖରୁ 1 କିଲୋମିଟର ମୁଁ ପଳେଇ ଆସିଥିଲି, ଗାଡ଼ି ଖରାପ ଆଉ ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହେଲାନି। କ'ଣ କରିବି, କ'ଣ କରିବି, ରାସ୍ତାରେ ଗାଡ଼ି ରଖି ଘଣ୍ଟାଟେ ଖଣ୍ଡେ ବହୁତ ଚିନ୍ତା କଲି। ତାପରେ ଡିସାଇଡ଼୍ କଲି ଯେ ମୁଁ ସୋରୁମ୍ରେ ଗାଡ଼ି ଦେଇଦେବି, ଡେରି ହେବ, ଅଧିକ ପଇସା ଖର୍ଚ୍ଚ ହେବ, ଯାହା ହେବ। ଯେତେବେଳେ ମୁଁ ସୋରୁମ୍କୁ ଫାଷ୍ଟ ଗାଡ଼ି ନେଲି, ମାରୁତି ସୋରୁମ୍କୁ, ଜ୍ୟୋତି ମୋଟର୍ସ, ଯେତେବେଳେ ମୁଁ ଗାଡ଼ି କିଣିଥିଲି, ତା'ର ସର୍ଭିସ୍ ଷ୍ଟେସନ୍ ନେଲି, ସେମାନେ ମୋତେ କହିଲେ 70-80 ହଜାର ଟଙ୍କା ଖର୍ଚ୍ଚ ହେବ। ମୁଁ ଡରି ଯାଇଥିଲି। ପୁଣି ସେ ଗ୍ୟାରେଜ୍ ବାଲାକୁ ଫୋନ୍ କରିଥିଲି ଯେ ଭାଇ, ଗାଡ଼ିଟା ଟିକେ ରଖିଦିଅ ତୁମ ପାଖରେ, ଆଉ ମେକାନିକ୍ ଆସିଲେ, କାହିଁକିନା ଗ୍ୟାରେଜ୍ ଭାଇମାନେ କହିଥିଲେ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ, ଏଠି 70,000 ଖର୍ଚ୍ଚ ହେବ। କିନ୍ତୁ ଗ୍ୟାରେଜରେ ହେଇଥିଲେ ଗାଡ଼ି ରିପେୟାରିଂ କରାହେଇଥାନ୍ତା, କିନ୍ତୁ ସୋରୁମ୍ରେ ହେଲା ଇଞ୍ଜିନ୍, ହାଫ୍ ଇଞ୍ଜିନ୍ ଲାଗିଲା ଗାଡ଼ିରେ। ସେ ଯାହା ବି ହଉ, କାହିଁକିନା ଗାଡ଼ି 3,20,000 କିଲୋମିଟର ଚାଲିଥିଲା, ବହୁତ ଚାଲିଥିଲା ଗାଡ଼ି, କାମ ମାଗୁଥିଲା ଗାଡ଼ି। ଆଉ ସୋରୁମ୍ରେ ସେମାନେ ରିପେୟାରିଂ କିଛି କରିବେନି, ଯାହା ଲଗାଇବେ ସବୁ ନୂଆ ଲଗାଇବେ। ଯାହା ବି ହଉ, ମୁଁ ଏଷ୍ଟିମେଟ୍ ମାଗିଲି ସୋରୁମ୍ରେ। ଅଲ୍ଟୋ ଗାଡ଼ି ମୋର ଫାଷ୍ଟ ଗାଡ଼ି, ମୁଁ 10 ବର୍ଷ ହେଲା ଗାଡ଼ି ଚଲାଉଛି। ଇଏ ମୋର ମାନେ ସକାଳୁ ରାତି ପର୍ଯ୍ୟନ୍ତ ଏଇ ଗାଡ଼ିରେ ହିଁ ମୁଁ ଥାଏ। ଏଇ ଗାଡ଼ି ଯେଉଁମାନେ ମୋ ସହିତ ମିଶିଛନ୍ତି, ଯେଉଁମାନେ ଜାଣିଛନ୍ତି ମୋତେ, ସେ ମୋତେ ସବୁବେଳେ କୁହନ୍ତି, ଆରେ ନୂଆ ଗାଡ଼ି ଗୋଟେ କିଣିଦେଉନୁ, ଏଇ ଗାଡ଼ି ଧରି କେତେ ଦିନ ଆଉ ବୁଲିବୁ? କିନ୍ତୁ ମୁଁ ଜାଣିଛି ଏ ଗାଡ଼ି କ'ଣ ଆଉ ମୁଁ କ'ଣ। ସବୁବେଳେ ପରିସ୍ଥିତି ଆଜ୍ଞା ଠିକ୍ ନଥାଏ। ନୂଆ ଗାଡ଼ି କିଣିବା ଆଉ ଚଲେଇବା ଆଉ ତା'ର କିସ୍ତି ଦେବା, ସବୁ ପ୍ରକାର ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ମୁଁ ପ୍ରୋବ୍ଲେମ୍ରେ ନ ପଶି ଚେଷ୍ଟା କଲି ଗାଡ଼ିଟାକୁ, ପ୍ରଥମ ଗାଡ଼ି ମୋର, ଫାଷ୍ଟ ମୁଁ ଗାଡ଼ିଟାକୁ ଆଗ ରିପେୟାର କରିଦେବି, ତାପରେ ଦେଖିବା। ଯେ ଭଗବାନଙ୍କ ଦୟାରୁ ଗାଡ଼ିଟା ରିପେୟାର ହେଲା। 16 ତାରିଖରେ ମୁଁ ଗାଡ଼ି ଦେଇଥିଲି, ମୋତେ 17 ତାରିଖରେ ଗୋଟେ ମାସ ପରେ ଗାଡ଼ି ରଖିଲେ। ଏପ୍ରିଲ 16ରେ ଦେଇଥିଲି, ମେ 17ରେ ମୋତେ ଗାଡ଼ି ମିଳିଲା। ଗାଡ଼ି ଆଣି ଚଲେଇଲି।
ବହୁତ ବଢ଼ିଆ ଲାଗିଲା। ରିପେୟାରିଂ କରିଥିଲେ ମୋତେ ଲାଗୁଥିଲା ଠିକ୍ ହେଇନଥାନ୍ତା, ପୁଣି ଖରାପ ହେଇଥାନ୍ତା, ଏତେ କମ୍ଫର୍ଟ ମିଳିନଥାନ୍ତା। ମୋତେ ଏତେ କମ୍ଫର୍ଟ ଲାଗୁଛି ଯେମିତି ଗାଡ଼ି ମୁଁ ନୂଆ କିଣିଛି, ପୁରା ନୂଆ ଗାଡ଼ି ସୋରୁମ୍ ଆଣିଲା ଭଳିଆ ଲାଗୁଛି। ମୁଁ ଏବେ ବି ଯାଉଛି ଗାଡ଼ିରେ, ଦେଖନ୍ତୁ, କିଛି ସାଉଣ୍ଡ ନାହିଁ, କିଛି ନାହିଁ, ବହୁତ ବଢ଼ିଆ ଲାଗୁଛି ଗାଡ଼ି। ସେ ପ୍ରାୟ ସବୁ ଜିନିଷ ଚେଞ୍ଜ କରିଦେଇଛନ୍ତି। ମୋତେ ଏଷ୍ଟିମେଟ୍ ଦେଇଥିଲେ 53,000, କହିଥିଲେ ଆଉ 10,000 ଖଣ୍ଡେ ବଢ଼ିବ, ସେୟା ହିଁ ହେଲା, ବଢ଼ିଲା। ଯାହା ବି ହେଉ, ମୋର 70 ଭିତରେ ହିଁ ହେଇଗଲା ଗାଡ଼ି। ବହୁତ ବଢ଼ିଆ ଲାଗୁଛି। ମୁଁ ରିସ୍କ ନେଲିନି ଆଉ, 10 ବର୍ଷ ପରେ ହେଇଯାଇଥିଲା ଯେହେତୁ ସୋରୁମ୍ରେ ଦେଲି ଆଉ ଏତେ ଟଙ୍କା ଖର୍ଚ୍ଚ କଲି। ଗାଡ଼ି ବିକିଲେ ବି 1.5 ଲକ୍ଷ ଟଙ୍କା ହେବା କଷ୍ଟ। ଯେହେତୁ ମୁଁ ରିପେୟାରିଂ କରିଦେଲି, ଇଞ୍ଜିନ୍ ଲଗେଇଦେଲି, ହାଫ୍ ଇଞ୍ଜିନ୍ ଗୋଟେ ନୂଆ ଲଗେଇଦେଲି, ସେଥିପାଇଁ ଗାଡ଼ି ମୁଁ ଆଉ ଦେବାର ନାହିଁ, ଆହୁରି ଚଲେଇବି। ଗାଡ଼ି ମୋର ରହିଲା। ଗାଡ଼ି ଖତ ହେବ ପଛେ ଘରେ, ଗାଡ଼ି ତ ନ ଚାଲିପାରିବ ଆଉ ଆ ପରେ, ଏ ତ ଚାଲିବ ନିଶ୍ଚିନ୍ତ। ଆପରେ ଯଦି ଗାଡ଼ି ଖରାପ ବି ହେଇଯାଏ, ନ ଚାଲେ, ମୁଁ ଆକୁ ରଖିବି। ଇଏ ମୋର ବାପା ମା' ଭଳିଆ, ମୋତେ କେବେ ବି ଧୋକା ଦେଇନି, ମୋତେ ସବୁବେଳେ ସାହାଯ୍ୟ କରି ଆସିଛି। ବହୁତ ଦୁଃଖରେ, ବହୁତ ଦୁଃଖ ଟାଇମ୍, କରୋନା ଟାଇମ୍ରେ ମୋତେ ଏ ସାଥ ଦେଇଛି। ଏଥିରେ ବହୁତ ଲୋକଙ୍କର ଉପକାର ହେଇଛି, ବହୁତ ସିନିୟର ସିଟିଜେନ୍ ମାନଙ୍କର, ଆମ ଘର ଲୋକଙ୍କର, ବାପା, ବଡ଼ବାପା, ବୋଉ, ବଡ଼ ବୋଉ, ଏମାନଙ୍କ ଉପକାର କରିଛି ଏ ଗାଡ଼ି। ଏମାନଙ୍କୁ ମେଡ଼ିକାଲ ନେବା ଆଣିବା, ଆଉ ପ୍ରାୟ ମୋ ଯେଉଁମାନଙ୍କର କ୍ଲାଇଣ୍ଟ, ଯେଉଁମାନଙ୍କର ମୁଁ କାମ କରେ, ସେମାନଙ୍କର ବି ଉପକାର କରିଛି ଏ ଗାଡ଼ି। ତାଙ୍କ ଘର କିଛି କାମ, ତାଙ୍କ ବାପା ମାଆଙ୍କୁ ମେଡ଼ିକାଲ ନେବା ଆଣିବା, ଯାହା ବି ହେଉ, ଅନ୍ୟ ଭାଇମାନେ ବି ଏ ଗାଡ଼ିରେ ବହୁତ ଉପକାର ପାଇଛନ୍ତି, ବହୁତ ଲୋକ ଉପକାର ପାଇଛନ୍ତି ଏ ଗାଡ଼ିରେ। ଏ ଗାଡ଼ିର ନାଁ ହେଉଛି ଅଲ୍ଟୋ 800। ଏ ଗାଡ଼ି 2014ରେ ଅଗଷ୍ଟରେ ମୁଁ କିଣିଥିଲି, କାହିଁକିନା ଅଗଷ୍ଟ ମାସ ମୋ ପାଇଁ ଲକି। ମୋତେ ଅଗଷ୍ଟ ମାସରୁ ଏ ଗାଡ଼ିଟା ମୁଁ କିଣିକି ବର୍ତ୍ତମାନ ମୋର 11 ବର୍ଷ ହେବାକୁ ଯାଉଛି। ଏଇ ଅଗଷ୍ଟ 11 ବର୍ଷ ହେଇଯିବ ଏ ଗାଡ଼ି। 3,20,000 କିଲୋମିଟର ଚାଲି ସାରିଲାଣି ଏ ଗାଡ଼ି, କିନ୍ତୁ ବହୁତ ବଢ଼ିଆ ଗାଡ଼ି। ଏ ଗାଡ଼ିକି ମୁଁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ଏ ଗାଡ଼ି ମୋର ରହିଲା। ଆଉ ଯଦି ଆପଣମାନଙ୍କୁ ଗୋଟେ କଥା କହିବି, ଯଦି ଆପଣଙ୍କ ଗାଡ଼ି ଆଉ ଚଲେଇବାର ଅଛି, ପୁରୁଣା ହେଇଗଲାଣି କିମ୍ବା ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ବାହାରେ କାମ ନ କରି ନିହାତି ସୋରୁମ୍ରେ ଦିଅନ୍ତୁ ଆଉ ନୂଆ ଭଳିଆ ପୁରା ଆପଣଙ୍କୁ ଫିଲ୍ ହେବ। ମୋତେ ତ ହେଉଛି, ମୁଁ କେବେ ବିଶ୍ୱାସ କରିପାରୁନଥିଲି ଗାଡ଼ି ଏତେ ଫିଲ୍ ହେବ। ପଇସା ଅଧିକ ଖର୍ଚ୍ଚ ହେଲା, କିନ୍ତୁ ଭଲ କାମ ହେଲା। ମାରୁତି ସୁଜୁକି କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ଆଉ ସେମାନେ, ତାଙ୍କ ଷ୍ଟାଫ୍, ତାଙ୍କ ଇଞ୍ଜିନିୟର ମାନେ, ଯେଉଁମାନେ ଗାଡ଼ି ମୋର ମେକାନିକ୍ ମାନେ, ବହୁତ କୋଅପରେସନ୍ ମୋତେ କଲେ। ଗାଡ଼ିଟାକୁ ପୁରା ନୂଆ ଭଳିଆ କରି ମୋତେ ଦେଇ ଦେଇଛନ୍ତି। ବହୁତ କମ୍ଫର୍ଟ, ପୁରା ନୂଆ ଭଳିଆ ଲାଗୁଛି ମୋତେ, ମୁଁ ଜାଣିପାରୁନି ଗାଡ଼ି ଯାଉଛି ବୋଲି। ଯାହା ବି ହଉ, ମୁଁ ବାଇକ୍ରେ ଗୋଟେ ମାସ କଷ୍ଟ କଲି ଖରାରେ, ଯେଉଁ ଖରା, ମୁଁ ପୁରୀ ଯିବା ଆସିବା କଲି। ତାପରେ ପୁଣି ମୋତେ ଗାଡ଼ି ଆସିଗଲା। ଯାହା ଭଗବାନଙ୍କ ଦୟାରୁ ବର୍ତ୍ତମାନ ଗାଡ଼ି ମୋ ପାଖରେ। ଆଉ ମୁଁ ଗାଡ଼ି କି ବର୍ତ୍ତମାନ ରିପେୟାରିଂ କରିସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଭାବିଲି ଆପଣମାନଙ୍କୁ, ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କୁ ଜଣେଇବି ଏ କଥାଟି, କାହିଁକିନା ମୁଁ ଆଉ ଭିଡ଼ିଓ କରିପାରୁନି, ମୋତେ ସମୟ ହେଉନି, କାମ ବ୍ୟସ୍ତତା ରହୁଛି। କାହିଁକିନା ବର୍ତ୍ତମାନ କାମର ଟାଇମ୍, ଆଗକୁ ବର୍ଷା ଦିନ ଆସିବ, ତା ପୂର୍ବରୁ ମୋତେ କିଛି କାମ କରିବାର ଅଛି ବର୍ଷା ଦିନ ପୂର୍ବରୁ। ସେଥିପାଇଁ ମୁଁ ଟେନସନ୍ରେ ରହୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ।